ଶ୍ୟାମ ବାବୁର ଦେଖାଯିବା। ବର୍ତ୍ତମାନ ସୁନ୍ଦର ଭାବରେ ବଲ୍ ଥିଲା, ବର୍ତ୍ତମାନ ଚୌକା, ବହୁତ ସୁନ୍ଦର ଚୌକା, ଯାହାକି ଦୁଃଖୀ ଶ୍ୟାମ ବାବୁ ଠେଲି ଦେଇଛନ୍ ବଲଟାକେ, ଆଗକେ ଠେଲି ଦେଇଛନ୍। ବହୁତ ସୁନ୍ଦର ଚୌକା। ସେମିଫାଇନାଲ ଗେମ୍ରେ ବି ବହୁତ ବହୁତ ସୁନ୍ଦର ସେଟ୍। 6 ଓଭର ବିନିମୟରେ ହେମନ୍ତ ମିଶ୍ର, ଯାହାକି ଆମ ଗହଣରେ ଅଛନ୍ତି ଅତିଥି ଦୁର୍ଯ୍ୟୋଧନ କୁମ୍ଭାର। ବହୁତ ସୁନ୍ଦର ସଟ୍ ଖେଳିବାର ପ୍ରୟାସ କରିଥିଲେ, ଦେଖାଯିବା ବର୍ତ୍ତମାନ ଆଉଟ, ବହୁତ ସୁନ୍ଦର ଆଉଟ, ଯାହା ବହୁତ ବଢିଆ ଫିଲ୍ଡିଂ କରିକିରି ଆଉଟ କରିଦେଇଛନ୍। ଦେଖାଯିବା ସେକେଣ୍ଡ ବ୍ୟାଟ୍ସମ୍ୟାନ କିଏ ହଉଛନ୍, ମାଷ୍ଟରର ଭାଇ। ବର୍ତ୍ତମାନ ବିଧାୟକ ସରୋଜ ମେହେର ଆମର ଖେଳ ପଡ଼ିଆକୁ ଉପସ୍ଥିତ ହେବେ, କାରଣ ବିଧାୟକ ଗୋଟେ ବଲ ଚଲେଇ ଦିଅନ୍ତୁ। ବିଧାୟକ ସରୋଜ ମେହେର ଆମ ଗହଣରେ ଉପସ୍ଥିତ ହେଲେଣି। ସରୋଜ ମେହେର ଜିନ୍ଦାବାଦ, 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 ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟିକେ ରଖିଦିଅନ୍ତୁ ଭାଇ, ବେଞ୍ଚଟାକୁ ରଖିଦିଅନ୍ତୁ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରୋଜ ମେହେର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ। ସରୋଜ ମେହେର, ସରୋଜ ମେହେର, ଯିଏକି ପାଟଣାଗଡ଼ ବିଧାୟକ ସରୋଜ ମେହେର ବହୁତ ସୁନ୍ଦରରେ ଉପଭୋଗ କରୁଛନ୍ତି, ସ୍ୱାଗତମ ଜଣାଉଛନ୍ତି ଦର୍ଶକ ବୃନ୍ଦ ଏବଂ ଦୋରମୁଣ୍ଡା ଗ୍ରାମବାସୀ ସରୋଜ ମେହେରକୁ। ଆଜିକାର ଯୁବ ନେତା ବିଜେଡି ଯାହାକି ବହୁତ ଉତ୍ସାହର କଥା, ବହୁତ ଶୁଭ ଦିନ। ଆଜିକାର ଉପସ୍ଥିତ ସରୋଜ କୁମାର ମେହେରକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ହ୍ୟାପି ନ୍ୟୁ ଇୟର। 2022ର ଆଜି ଆମ ଗହଣରେ ଉପସ୍ଥିତ ହେବାରୁ ବହୁତ ବହୁତ ସ୍ୱାଗତମ। ହ୍ୟାପି ନ୍ୟୁ ଇୟର 2020। ଯିଏକି ପାଟଣାଗଡ଼ ବିଧାୟକ ସରୋଜ ମେହେର। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜିକାର ବହୁତ ସୁନ୍ଦର ଆମ ଖେଳ ପଡ଼ିଆରେ ସାଂସଦ ସରୋଜ ମେହେର, ବିଧାୟକ ସରୋଜ ମେହେର ଅଂଶଗ୍ରହଣ କରିଥିବାରୁ ଧନ୍ୟବାଦ।
2020 Happy New Year.
ଆଗକେ ଯା, ଆଗକେ ଯା, ଆଗକେ ଯା ରେ ବାବା। କିଲୋ ଥିବା ଯେନ୍ତା ଆଗକେ ଯା।
ବହୁତ ସୁନ୍ଦର, ଯାହାକି ଫାଇନାଲ ଗେମ୍ରେ ଆସି ପାଟଣାଗଡ଼ ବିଧାୟକ ସରୋଜ ମେହେର ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜିକାର ବହୁତ ସୁନ୍ଦର ଦେଖାଯାଉଛି ଖେଳ ପଡ଼ିଆ, ମାଇନ୍ସ ଖେଳ ପଡ଼ିଆ, ମାଇନ୍ସ ଖେଳ ପଡ଼ିଆ ବହୁତ ସୁନ୍ଦର ଲାଗୁଛି ଆଜି ଫାଇନାଲ ଗେମ୍, ଯାହାକି ଉପରକେ ମାରବାକେ ଚେଷ୍ଟା କରୁଥିଲେ, ହେଲେ ମାଷ୍ଟର ବାଇ ରନ୍ ବାଇ ଫୋର। ବହୁତ ସୁନ୍ଦର ସଟ୍।
ପାଖେ ଥିଲେ ଯେ ଆନାଉନ୍ସ କରିଥିବେ।
ଆମର ଟସ୍ ଜିତି ବେହେରାମୁଣ୍ଡା ବ୍ୟାଟିଂର ନିଷ୍ପତ୍ତି। ହେମନ୍ତ, 6 ଓଭର କେତେ?
হয় ନା।
6 ଓଭର ମଧ୍ୟରେ 6 6 ଓଭର ଖେଳା ହେବ।
ଯେନ୍ ଗାଁ ବି ସବୁ।
ବର୍ତ୍ତମାନ ଆରମ୍ଭ ହେବ ଫାଇନାଲ ଗେମ୍, ଯାହାକି ବେହେରାମୁଣ୍ଡା ଏବଂ କଞ୍ଚାପଲା।
ଦରୋମୁଣ୍ଡା ଟସ୍ ଜିତି ପ୍ରଥମ ବ୍ୟାଟିଂର ନିଷ୍ପତ୍ତି, ଯାହାକି ରାଜ ଏବଂ ରେଣୁ ବ୍ୟାଟିଂ କରିବା ପାଇଁ ଉପସ୍ଥିତ ପଡ଼ିଆ ମଧ୍ୟରେ ଉପସ୍ଥିତ ହେଲେଣି। କିଛି ସମୟ ମଧ୍ୟ ପରେ ଛବିଲାଲ ଫାଷ୍ଟ ବଲ୍ ନେଇକିରି ଯାଉଛନ୍। ଫାଷ୍ଟ ଓଭର, ବହୁତ ସୁନ୍ଦର ବଲ୍। କଂସାପଲାର ଛବିଲାଲ ବହୁତ ସୁନ୍ଦର ବଲ୍ ଫିକୁଛନ୍ କଂସାପଲାର ଖେଳାଳି, ଯାହାକି 2 ନମ୍ବର ବଲ୍ ନେଇକିରି ଯାଉଛନ୍। ସାମ୍ନାରେ ଅଛନ୍ ରେଣୁ,
ଶଳା କାମୁଡ଼ି ଗଲା ମାଗିହା ଟେମେ ହଉଛେ ଯେ କାମୁଡ଼ିଲା ବେଲକେ ଆକା ହଉଛେ।
ଯାହାକି ମାରବାର ପ୍ରୟାସ ଥିଲା, ବର୍ତ୍ତମାନ ଆଉଟ, ଯାହାକି ବହୁତ ନିରାଶ ହେଇକିରି ରେଣୁ ଭାଇ ଆଉଟ ହେଇଯାଇଛନ୍। ଷ୍ଟମ୍ପ ଉଡ଼ି ଯାଇଛେ, ତିନିଟା ଖୁଟା ଉଡ଼ି ଯାଇଛେ, ଯାହାକି ଆଉଟର ସଂକେତ।
ତିନିଟା ଖୁଟା ଉଡ଼ି ଯାଇଛେ।